ମିସ୍ ୱାର୍ଲଡ 2021 ସ୍ଥଗିତ। ମିସ୍ ଇଣ୍ଡିଆ ମନାସା ସମେତ 17 ପ୍ରତିଯୋଗୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଉ ମିସ୍ ୱାର୍ଲଡ ପ୍ରତିଯୋଗିତାର ଉଦଯାପନୀ ଦିବସ ସେନଜୁଆନର ଡି ପ୍ୟୁର୍ଟୋ ରିକୋରେ ହେବାର ଥିଲା, ମାତ୍ର ଏହା ପୂର୍ବରୁ ଏହାକୁ ସ୍ଥଗିତ କରିଦିଆଯାଇଛି। ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଛନ୍ତି ମିସ୍ ୱାର୍ଲଡର ଆୟୋଜକ ଏବଂ 17 ଜଣଙ୍କ ରିପୋର୍ଟ ପଜିଟିଭ ଆସିବା ଫଳରେ ପ୍ରତିଯୋଗିତାକୁ ସ୍ଥଗିତ କରାଯାଇଛି। ସେମାନଙ୍କ ମଧ୍ୟରେ 7 ଜଣ ଆଇସୋଲେସନରେ ଅଛନ୍ତି। ଆଗାମୀ 90 ଦିନ ମଧ୍ୟରେ ଉକ୍ତ ସ୍ଥାନରେ ମିସ୍ ୱାର୍ଲଡ ପ୍ରତିଯୋଗିତା କରାଯିବ ବୋଲି ଆୟୋଜକମାନେ ସୂଚନା ଦେଇଛନ୍ତି। ଅଧିକ ଆଲୋଚନା କରିବା, ଅନୁ ଚୌଧୁରୀ ଅଭିନେତ୍ରୀ ଆମ ସହ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ ଅନୁ ଚୌଧୁରୀ, ସ୍ୱାଗତ କରୁଛି ଆଲୋଚନାକୁ। ଆପଣ କିଭଳି ଦେଖୁଛନ୍ତି, ଗୋଟିଏ ପ୍ରତିଯୋଗିତା ହୋଇଥାଏ, କିନ୍ତୁ ଏ ସୁନ୍ଦରୀ ପ୍ରତିଯୋଗିତା କରୋନା ପାଇଁ ମଧ୍ୟ ସ୍ଥଗିତ ରହୁଛି, କାରଣ ନିଜେ ଅନେକ କିଛି 17 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏଠାରେ?
ପ୍ରଥମେ ଦେଖନ୍ତୁ, ଯାହା ବି ହଉ, ଆପଣ ହେଲ୍ଥ ହଉଛି ଆଗ। କମ୍ପିଟିସନ ଡେଫିନେଟଲି ସମସ୍ତଙ୍କର ଗୋଟେ ଉତ୍ସାହ ଥାଏ ଆଣ୍ଡ ଯିଏ ୱିନିଂ କରିକି ଆଉ ଗୋଟେ ନେକ୍ସଟ ଷ୍ଟେପକୁ ଯାଆନ୍ତି, ତାଙ୍କର ଏକ୍ସାଇଟମେଣ୍ଟ ଆହୁରି ଥାଏ। କିନ୍ତୁ ଯେତେବେଳେ ହେଲ୍ଥ କଣ୍ଡିସନ ଆପଣ ଜାଣିଛନ୍ତି, କୋଭିଡ ଆସିଲା ପରଠୁ ବହୁତ ଜିନିଷ ହ୍ୟାମ୍ପର ହେଇଛି। ଆଉ ଯଦି ଆଜି ଏଇଟା ସେମାନେ ପଜିଟିଭ ହେଇଛନ୍ତି, ତ ମୁଁ କହିବି ହେଲ୍ଥ ହଉଛି ଆଗ ଆଣ୍ଡ ବଟ୍ ପଜିଟିଭ ମାଇଣ୍ଡ ରହିକିରି ଏଇ ଟାଇମକୁ କ୍ରସ୍ କରିକି then they can go for the participation.
ନିହାତି, କିନ୍ତୁ ମ୍ୟାଡାମ, ସୁନ୍ଦରୀ ପ୍ରତିଯୋଗିତା ଚାଲିବ, କିନ୍ତୁ 17 ଜଣ ପଜିଟିଭ, ଇଏ ଗୋଟେ ଚିନ୍ତାର ବିଷୟ କି?
ଦେଖନ୍ତୁ, ସେଇଟା ତ ଡେଫିନେଟଲି
ଅନେକ ଖେଳ ହୁଏ କିନ୍ତୁ ବାୟୋବବଲ ସିଷ୍ଟମ ଭିତରେ, କିନ୍ତୁ ଏଇଠି ମଧ୍ୟ ଅନେକ କଟକଣା ରହିଥାଏ। ତା ସହିତ ମଧ୍ୟ ଇଏ କରୋନା ପଜିଟିଭ ଚିହ୍ନଟ ହେବା ଏକାଧିକ ପ୍ରତିଯୋଗୀ ମଧ୍ୟ, କିଭଳି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ସେଇଟା ତ କାହା ହାତରେ ନାହିଁ ଯେ ଭାଇରସ କେତେବେଳେ କାହାକୁ ଆଟାକ୍ କରିବ, ବଟ୍ ଯୋଉଟା ପ୍ରେଜେଣ୍ଟ ସିଚୁଏସନରେ ଅଛି, ସେଟା ହ୍ୟାମ୍ପର କରିଛି ତାଙ୍କୁ ହେଲ୍ଥକୁ। ତ ସେମାନେ ସେଇ ତାଙ୍କର ପ୍ରୋଟୋକଲ ଯାହା ଅଛି, କ୍ୱାରେଣ୍ଟାଇନ ହଉ ଆଣ୍ଡ ଟ୍ରିଟମେଣ୍ଟ ହଉ, ସେଥିରେ ରହିବେ। ଆଣ୍ଡ ହୋପ୍ କି ଆଜିକା ଡେଟ୍ରେ କରୋନାକୁ ବହୁତ ଫାଇଟ୍ କରିକି ବାହାରିଲେଣି ପଜିଟିଭ, ସେମାନଙ୍କୁ କ୍ୱାରେଣ୍ଟାଇନ, ମେଡିସିନ ଲେଭେଲ, ସେମାନେ ଠିକ ହେଇଯିବେ ଆଣ୍ଡ
ମ୍ୟାଡାମ, ଆୟୋଜନକୁ ନେଇ ଗୋଟିଏ ପ୍ରଶ୍ନ କି, କାରଣ ଅନେକ ପ୍ରତିଯୋଗୀ ଅନେକ ଦେଶରୁ ସେଠି ପ୍ରତିନିଧିତ୍ୱ କରିବାକୁ ଯାଆନ୍ତି ଏବଂ ଇଏ ଜଣେ କେମିତି ହଠାତ୍ ପଜିଟିଭ ଚିହ୍ନଟ ହେଲେ, ତାହା ଗୋଟିଏ ବଡ଼ ଚିନ୍ତାଜନକ ବିଷୟ କି ନୁହେଁ?
ଭାଇରସ ତ କେତେବେଳେ ଆପଣ ଟ୍ରାଭେଲ କରୁଛନ୍ତି, କୋଉଠି କେତେବେଳେ ଆଟାକ୍ କରିବ, ସେଟା କେହି କହିପାରିବେନି। ତ ଯଦି ଏଇଟା ତାଙ୍କ ପ୍ରୋଟୋକଲରେ ଅଛି, ସେମାନେ ସେଇ ହିସାବରେ ତାଙ୍କର ଯିଏ ଆୟୋଜକ ଅଛନ୍ତି, ସେମାନଙ୍କର ଟୋଟାଲ ଟିମ୍ ଅଛନ୍ତି, କ୍ରିଉ ଅଛନ୍ତି, they will take a call and decision.
ହଁ, ନିହାତି ମ୍ୟାଡ଼ାମ, ବାୟୋବବଲ ଭିତରେ ତ ଅନେକ କିଛି ଇଭେଣ୍ଟ ସମ୍ଭବ ହୋଇପାରୁଛି। ଇଏ କାରଣ କ'ଣ ଭାବୁଛନ୍ତି? ଇଏ କୋଉଠି କୋଉଠି ଢିଲା ରହିଲା ବା?
ନାଇଁ, ଢିଲା ନାହିଁ, ଦେଖନ୍ତୁ, ଆପଣ କହୁଛନ୍ତି ଏଇଟା କରୋନା କହୁଛନ୍ତି, ଆପଣ ହେଇଛନ୍ତି ପଜିଟିଭ, ତ ସେଇ ତାଠୁ ଆଉ ଅଧିକ ଆଉ କଣ ଢିଲା ଅଛି? ଯଦି ସେମାନଙ୍କର ଯିଏ ବି କରୋନା ପଜିଟିଭ ହଉଛି, ତାଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ କୁହାଯାଉଛି।
ହଁ, ଠିକ ଅଛି, କିନ୍ତୁ 90 ଦିନ ପରେ ପୁଣି ଥରେ ପ୍ରତିଯୋଗିତା ଆୟୋଜନ କରାଯାଇପାରିବ। କ'ଣ ଆପଣଙ୍କ ତରଫରୁ ମାନେ କ'ଣ ମେସେଜ ରହିବ ବାବଦରେ ଯେ ଏଭଳି ଆୟୋଜନ ଯଦି କରାଯିବ, କେଉଁଠି ବି ହଉ, କିନ୍ତୁ କ'ଣ କେଉଁଭଳି ଚାଲିବା ଦରକାର? କୋଭିଡ ନିୟମ ମାନିବା ପରେ ବି ଯଦି ସଂକ୍ରମିତ ହୁଅନ୍ତି, ଆଉ ଆମକୁ କେତେ କସିୟସ୍ ହେବାକୁ ପଡ଼ିବ?
କସିୟସ୍ ତ ଆପଣଙ୍କୁ ହବାକୁ ପଡିବ ଯେପର୍ଯ୍ୟନ୍ତ ଏଇ ଭାଇରସଟା ଅଛି, because ଆପଣ ଆଜିକାଲି ଦେଖନ୍ତୁ, ଆଗରୁ ଯେତେ ଯେତେ ଫର୍ଷ୍ଟ ଆସିଥିଲା କୋଭିଡ 2020 ହଉ, ତାପରେ 2021, ଏବେ ଆପଣ ଯେତେବେଳେ ଶୁଣିବାକୁ ପାଇଲେ ଓମିକ୍ରନର ତାର ଭାଇରସ, ତ ସବୁ ଗୁଡାକ ବି ଆପଣଙ୍କୁ ସେଇ ପ୍ରିକସନ ନେଇକି ଯିବାକୁ ପଡିବ ଯାହା ପ୍ରିକସନ ଆଗକୁ ଥିଲା। ବଟ୍ କେତେବେଳେ କୋଉଠି ଆପଣଙ୍କୁ ଏଫେକ୍ଟ କରିବ ଆପଣ ଜାଣିନାହାନ୍ତି। କିନ୍ତୁ ପଜିଟିଭ ମାଇଣ୍ଡରେ ଆଜିକା ଡେଟ୍ରେ ଆପଣ ନିଜେ ଫିଟ୍ ରୁହନ୍ତୁ, ଫାଇଟ୍ କରିବା ପାଇଁ ନିଜର ଆଣ୍ଟିବଡି କ୍ରିଏଟ୍ କରନ୍ତୁ ଆଣ୍ଡ ଗୁଡ୍ ହେଲ୍ଦି ଫୁଡ ନିଅନ୍ତୁ, ଏକ୍ସରସାଇଜ କରନ୍ତୁ, ତ ସେଇଟା ଆପଣଙ୍କୁ ହେଲ୍ପ କରିବ ବହୁତ।
ନିହାତି, ବହୁତ ଧନ୍ୟବାଦ ମ୍ୟାଡ଼ାମ। ଅନୁ ଚୌଧୁରୀ ଅଭିନେତ୍ରୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ ବାବଦରେ।